ଚାରି ଲୁହା ପାଇପ୍ ଚୋର ଗିରଫ ହୋଇଛନ୍ତି। ବିପୁଳ ପରିମାଣର ଲୁହା ପାଇପ୍ ଜବତ ହୋଇଛି। ଫେରିବାଲା ହୋଇ ଗାଁ ଗାଁରେ ବୁଲି ବେପାର କରୁଥିବା ବେଳେ ବ୍ୟାପକ ପରିମାଣର ଲୁହା ପାଇପ୍ ଚୋରି କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରି ଚାରିଜଣ ଚୋରକୁ ଗିରଫ କରିଛି। ଏହା ସହିତ ସେମାନଙ୍କ ନିକଟରୁ ଚୋରି ଲୁହା ପାଇପ୍ ସହିତ ବାଇକ୍କୁ ଜବତ କରିଛି ପୋଲିସ। ଏବଂ କପ୍ତିପଦା ପୋଲିସ ସୁନେଇ ଡ୍ୟାମ୍ ଅଞ୍ଚଳରେ ଚଢ଼ାଉ କରିଥିବା ବେଳେ ଚାରିଜଣ ଚୋର ଏହି ଚୋରି ଲୁହା ପାଇପ୍ ନେଇଯାଉଥିଲେ। ଆଉ ସେ ସମୟରେ ପୋଲିସ ସେମାନଙ୍କୁ ଗିରଫ କରିନେଇଛି। ଆଉ ଗିରଫ ଚାରିଜଣ ହେଲେ ସାଇଫୁଲ ଆଲାମ, ଅଞ୍ଜନ କାଶିମାଳ, ବିଶ୍ୱନାଥ ନାୟକ ଏବଂ ନିରାକାର ନାୟକ। ଏହା ସହିତ ଫେରିବାଲା ସାଜି ବିଭିନ୍ନ ଗାଁରେ ବୁଲୁଥିବାରୁ ଏହି ଚୋରମାନଙ୍କର ଅନ୍ୟ ଚୋରିରେ ସମ୍ପୃକ୍ତ ଥିବା ପୋଲିସ ଅନୁମାନ କରୁଛି। ଚାରି ଲୁହା ପାଇପ୍ ଚୋର ଗିରଫ ହୋଇଛନ୍ତି ଏବଂ ଏମାନଙ୍କର ଠାରୁ ଅନେକ ଲୁହା ରଡ୍ ମଧ୍ୟ ଗିରଫ କରାଯାଇଛି, ଲୁହା ପାଇପ୍ ଗିରଫ ଜବତ କରାଯାଇଛି। ଚାରି ଲୁହା ପାଇପ୍ ବିପୁଳ ପରିମାଣରେ ଜବତ ହୋଇଛି। ଫେରିବାଲା ହୋଇ ଏହି ଚାରିଜଣ ଗାଁ ଗାଁରେ ବୁଲି ବେପାର କରୁଥିଲେ, ବ୍ୟାପକ ପରିମାଣର ଲୁହା ପାଇପ୍ ଚୋରି ମଧ୍ୟ କରୁଥିଲେ। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଚଢ଼ାଉ କରିଥିଲା ଏବଂ ଚାରିଜଣ ଚୋରକୁ ଗିରଫ ମଧ୍ୟ କରିଛି। ଏହା ସହିତ ସେମାନଙ୍କ ନିକଟରୁ ଚୋରି ଲୁହା ପାଇପ୍ ସହିତ ଏକ ବାଇକ୍କୁ ମଧ୍ୟ ଜବତ କରିନେଇଛି ପୋଲିସ। ଏବଂ କପ୍ତିପଦା ପୋଲିସ ସୁନେଇ ଡ୍ୟାମ୍ ଅଞ୍ଚଳରେ ଚଢ଼ାଉ କରୁଥିବା ବେଳେ ଏହି ଚାରିଜଣ ଚୋର ଲୁହା ପାଇପ୍ ନେଇ ଯାଉଥିଲେ ଏବଂ ଏହି ସମୟରେ ପୋଲିସ ସେମାନଙ୍କୁ ଗିରଫ କରିନେଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଉଦଳା ରିପୋର୍ଟର ଅଭିଜିତ ବିଶ୍ୱାଳ। ଅଭିଜିତ, ଏହି ଚୋରଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ପୋଲିସ ନେବ ଏବଂ ସ୍ଥାନୀୟ ଅଞ୍ଚଳରୁ ବର୍ତ୍ତମାନ କିଭଳି ଏ ପାଇପ୍ ଚୋରି କରି ନେଇ ପାଇପ୍ ନେଇ ଯାଉଥିଲେ, କୁଆଡ଼େ କାହା ପାଖକୁ ନେଉଥିଲେ ଏବଂ କେତେ ଦିନ ହେଲା ଏ ଚୋରମାନେ ସକ୍ରିୟ ରହିଥିଲେ?
ନିଶ୍ଚିତ ଭାବେ ରାଧେଶ୍ୟାମ, ଦେଖନ୍ତୁ, ଇଏ ଏଇ ଯୋଉ ଆଜି ଯୋଉ ଘଟଣାଟି ଘଟିଛି, ଏଟା ଆଜିର ନୁହେଁ। ଏଟା ପୂର୍ବରୁ ସେମାନେ ବହୁତ ବାର ଏମିତି ଚୋରି କରି ନେଇ ଯାଉଥିଲେ। ତେବେ ଭାଗ୍ୟର ବିଡମ୍ବନା ହେତୁ ତ ସେମାନେ ଗତକାଲି ରାତିରେ ପୁଲିସ ହାତରେ ଛକା ପଞ୍ଝା ଭିତରେ ସେ ଧରା ପଡିଗଲେ। କିନ୍ତୁ ପୂର୍ବରୁ ବହୁତ ବହୁତ ସମୟରେ ଦେଖିବା ପାଇଁ ଗଲେ ସେମାନେ ଏଇ ପାଇପକୁ ଖଣ୍ଡେ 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 କାଟି ସବୁ ନେଇ ବିକ୍ରି କରୁଥିଲେ। ବିକ୍ରି କରୁଥିଲେ କୋଉଠି ନା ଯୋଉ ଫେରିବାଲା ସବୁ ଆସନ୍ତି ସାଇକେଲରେ ବୁଲି ବୁଲି, ଫେରିବାଲା ଯୋଉ ଆସନ୍ତି, ବର୍ତ୍ତମାନ ସେମାନେ ଗାଡିରେ ଆସୁଛନ୍ତି। ସେମାନେ ଫେରିବାଲା ବୋଲି ନିଜକୁ ପରିଚୟ ଦେଇ ୱେଷ୍ଟବେଙ୍ଗଲ ସାଇଡରୁ କିଛି ଲୋକ ଏମିତି ଆସିକି ସବୁ ଲୋକାଲରେ କୋଉଠି କଣ ଅଛି ପ୍ରଥମେ ତଦାରଖ କରୁଛନ୍ତି। ତାପରେ ଲୋକାଲର କିଛି ଲୋକଙ୍କ ସହିତ ସେମାନେ ତାଙ୍କ ସହିତ ଭାବମେଳ ବଢଉଛନ୍ତି। ବଢେଇଲା ପରେ ତାଙ୍କୁ କିଛି ପଇସା ଦେଇ ସେମାନେ ସେ କିଛି ବି ଜିନିଷକୁ ସେମାନେ ନବା ପାଇଁ ସାହସ କରିପାରୁଛନ୍ତି। ତେବେ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା ପାଇଁ ଯିବା, ଯୋଉ ପାଇପ୍ ସବୁ କାଟା ହେଇଛି ସିଏ ହେଲା ସୁନେଇ ଡ୍ୟାମ ଇରିଗେସନ ପ୍ରୋଜେକ୍ଟର ପାଇପ୍ ସବୁ। ତା ଏକ ଷ୍ଟୋର ଘରେ ତାକୁ ସବୁ ରଖା ହେଇଥିଲା, ସଂରକ୍ଷିତ କରିକି ରଖା ହେଇଥିଲା। ଇଏମାନେ କିଛି ଦିନ ପୂର୍ବରୁ ରାତିରେ ରାତିରେ ସେମାନେ ଯାଆନ୍ତି, ସେଇ ସ୍ଥାନରୁ କିଛି କିଛି ପାଇପକୁ କାଟନ୍ତି, ନେଇ ତାକୁ ବିକ୍ରି ବି କରନ୍ତି। ଗତକାଲିର ଘଟଣା ଅନୁସାରେ ସେମାନେ ନେଇକି ପାରି ବି ଯାଉଥିଲେ, ପୋଲିସ ପେଟ୍ରୋଲିଂ ସମୟରେ ତାକୁ ହାବୁଡିଥିଲା, ତାକୁ ଅଟକେଇକି ତ ତାଙ୍କୁ କୋର୍ଟ ଚାଲାଣ ବର୍ତ୍ତମାନ କରିକି କୋର୍ଟ ଫରୱାର୍ଡ କରିଛି।
ନିହାତି, ବହୁତ ଧନ୍ୟବାଦ ସୂଚନା ପାଇଁ। ଆମ ସହିତ ଉଦଳା ରିପୋର୍ଟର ଅଭିଜିତ ବିଶ୍ୱାଳ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।